ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 10 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର, ଶନିବାର। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ନବମସ୍ଥ ଶନି ଆପଣଙ୍କୁ ପିତୃପୀଡ଼ା ବା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାଗ୍ରସ୍ତ କରାଇବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବିଶେଷ ଭାବରେ ବିଳମ୍ବତା ସୃଷ୍ଟି ହେଉଛି, ତେଣୁକରି ଚିନ୍ତାଗ୍ରସ୍ତ କରାଇବ। କିନ୍ତୁ ବନ୍ଧୁ, ପାରିବାରିକ ଏସବୁ ପ୍ରାୟତଃ ବାହାର ସମ୍ପର୍କ ଗୁଡ଼ିକ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସ୍ଥିତି କୌଣସି କିଛି ଖରାପ ହେବ ନାହିଁ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଦର୍ଶନ କରି ଆଜି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ନବମରେ କେତୁଙ୍କର ସ୍ଥିତି କର୍ମକ୍ଷେତ୍ରକୁ ବ୍ୟାପକ କଲେ ମଧ୍ୟ ଚିନ୍ତା ଲାଗିକି ରହିବ ଏବଂ ସନ୍ଦେହ, ବିଭିନ୍ନ ପ୍ରକାର ସନ୍ଦେହ ଭିତରକୁ ଆପଣ ପଶି ପଶି ଚାଲିବେ। ତେଣୁ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ, ବନ୍ଧୁ, ପରିବାର ସବୁ ପ୍ରକାର ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ଆପଣଙ୍କର ମାନସିକ ସ୍ଥିତିରେ ସନ୍ଦେହାତ୍ମକ ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହିବ। ପ୍ରତିକାର ବାବଦରେ ଆପଣ ମା ଧୂମାବତୀଙ୍କର ଦର୍ଶନ କରନ୍ତୁ ବା କେତୁଙ୍କ ପାଇଁ ଯେଉଁମାନେ ମୁଖ୍ୟ ବା ଯେଉଁମାନେ ସମ୍ପୂର୍ଣ୍ଣ ସାଧୁ, ଗୃହତ୍ୟାଗୀ ସାଧୁ ସନ୍ନ୍ୟାସୀ, ସେମାନଙ୍କୁ ଆର୍ଥିକ ସହାୟତା ଏବଂ ଭୋଜନ, ବସ୍ତ୍ର ଏସବୁ ପ୍ରଦାନ କରି ଆଶୀର୍ବାଦ ନିଅନ୍ତୁ। ସପ୍ତମରେ ଶନି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଅନ୍ୟମାନେ ସମର୍ଥନ କଲେ ମଧ୍ୟ କିଛିଟା ପ୍ରତିବନ୍ଧକ ସୃଷ୍ଟି ହେବ। ନିଜର ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କ ଦ୍ୱାରା ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ଆପଣଙ୍କର କୌଣସି କିଛି କାମ ଅଟକିବ ନାହିଁ କିମ୍ବା ଆର୍ଥିକ ସମସ୍ୟା ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି କରାଇବ। ସକାଳୁ ଉଠି କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଛେଳି, ଗାଈ, ଷଣ୍ଢ ଏମାନଙ୍କୁ ସବୁଜ ରଙ୍ଗର ଘାସ ବା ସବୁଜ ରଙ୍ଗର କିଛି ଖାଦ୍ୟ ହୁଅନ୍ତୁ, ଘାସ ହେଉ, ପତ୍ର ହେଉ, ଏମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚିନ୍ତାଗ୍ରସ୍ତ ରହିବ। ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ମାନସିକ ସ୍ଥିତିକୁ ଦୋଦୁଲ୍ୟମାନ ଅବସ୍ଥାକୁ ନେଇଯିବେ, କିନ୍ତୁ କର୍ମକ୍ଷେତ୍ର, ପାରିବାରିକ ସହଯୋଗ, ଆର୍ଥିକ ସ୍ଥିତି ବିଶେଷ ଭାବରେ ଭଲ ରହିବ। ସନ୍ତାନମାନଙ୍କର କାର୍ଯ୍ୟ ଏବଂ ଶିକ୍ଷା କିମ୍ବା ଅଧ୍ୟୟନକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଯାହା ଯାହା ଚିନ୍ତା କରୁଥିବେ, ଆପଣଙ୍କୁ ଯେପରି ଲାଗିବ ସବୁଯାକ ବିପରୀତ ଦିଗରେ ଯାଉଛି। ପ୍ରତିକାର ବାବଦରେ ଆପଣ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ, ଲେପ୍ରୋସି, ଶଯ୍ୟାଶାୟୀ ରୋଗୀମାନଙ୍କୁ ଆର୍ଥିକ ଏବଂ ଶାରୀରିକ କିମ୍ବା କିଛି ସେବା ପ୍ରଦାନ କରନ୍ତୁ। ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରତିକାର ହେବ।
ଯଥେଷ୍ଟ ପରିମାଣର ବ୍ୟୟ ବୃଦ୍ଧି ଘଟିବ। ଅଯଥା ଦୂର ସ୍ଥାନକୁ ଯାତ୍ରା କରି ବା ବିଭିନ୍ନ ଆଡ଼େ ବୁଲାବୁଲି କରି ଖର୍ଚ୍ଚାନ୍ତ ଯୋଗ ସୃଷ୍ଟି ହେବ। ତେଣୁ ମାନସିକ ସ୍ଥିତି ଚଳଚଞ୍ଚଳ ରହିବ। ଆପଣଙ୍କର କ୍ରୋଧ ମଧ୍ୟ ଆପଣଙ୍କ ନିୟନ୍ତ୍ରଣରେ ରହିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆଜି ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିବେ, କିନ୍ତୁ ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଉପଦେଶ ଦେଲା ପରି କାର୍ଯ୍ୟ କରିବେ, ଯାହାକୁ କି ଆପଣ ଆଦୌ ଗ୍ରହଣ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ନାହିଁ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଯଦି ପାରୁଛନ୍ତି ଆଜି ଅନ୍ୟମାନଙ୍କୁ ଆଜି କିଛି ସେବା, ଆର୍ଥିକ ସହାୟତା ଯେଉଁମାନଙ୍କର ଆବଶ୍ୟକ ତାଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ଶତ୍ରୁମାନେ ବୃଦ୍ଧି ହେଲେ ମଧ୍ୟ ପରିସ୍ଥିତିରେ ପଡ଼ି ଆପଣଙ୍କୁ ସାହାଯ୍ୟ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ରକ୍ତର ସମ୍ପର୍କୀୟମାନେ ଆପଣଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ ପ୍ରାପ୍ତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସାହାଯ୍ୟ, ସହାନୁଭୂତି ଏବଂ ଶୁଭଫଳ ପ୍ରାପ୍ତ କରାଇବ। ବାମନମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଉପହାର ସୂତ୍ରରେ ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ତୁଳା ରାଶିରେ ରବି ଶୁକ୍ରଙ୍କର ଅବସ୍ଥାନ ଏବଂ ଶୁକ୍ରଙ୍କର ବକ୍ରଗତି ପ୍ରତିଟି କ୍ଷେତ୍ରରେ ଆପଣଙ୍କର କ୍ରୋଧ ନିୟନ୍ତ୍ରଣରେ ରହିବ ନାହିଁ। କୌଣସି ଗୋଟେ ନିଷ୍ପତ୍ତି ନେଲା ବେଳକୁ ଆଗ ପଛ ହୋଇ ତା ବିଳମ୍ବ ଯୋଗ ସୃଷ୍ଟି କରିବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଯେଉଁମାନଙ୍କ ଠାରୁ ଆପଣ ଆଶା କରିଥିବେ ସାହାଯ୍ୟ ପାଇବା ପାଇଁ, ଉପଯୁକ୍ତ ସମୟରେ ପାଇବେ ନାହିଁ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରିବ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ। ପୂର୍ବ ଦିଗରେ ଯଦି କିଛି ଅଶ୍ୱତ୍ଥ ଗଛ ଥିବ କିମ୍ବା ଖାଲି ପୂର୍ବ ଦିଗରେ ଆପଣ ଗୁଡ଼ ମିଶ୍ରି ରଖିଦିଅନ୍ତୁ, ଯେପରିକି ନାଲି ରଙ୍ଗର ପିମ୍ପୁଡ଼ିମାନେ ତାକୁ ବିନା ବାଧାରେ ଖାଇ ଚାଲିବେ। ବିଛା ରାଶିରେ ଆଜି ବୃହସ୍ପତି, ବୁଧ, ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କୁ ବିଶେଷ ଭାବରେ ଶିକ୍ଷା, ଗବେଷଣା ଏବଂ ଜ୍ଞାନ ଚର୍ଚ୍ଚାରେ ଦିନଟାକୁ ଅତିବାହିତ କରାଇବ। ବୃହସ୍ପତି ଚନ୍ଦ୍ର ଆପଣଙ୍କୁ ବିଶେଷ ଭାବରେ ଯଶ, ଖ୍ୟାତି, ସମ୍ମାନ ପ୍ରଦାନ କରିବ। ନୂଆ ନୂଆ ଜ୍ଞାନୀ ଲୋକମାନେ ଆପଣଙ୍କ ସଂସ୍ପର୍ଶରେ ଆସିବେ ବା ଆପଣ ଆଜି ଅନ୍ୟକୁ ଉପଦେଶ ଦେଇ ଯଥେଷ୍ଟ ସମ୍ମାନ ଲାଭ କରିବେ। ଧନ ଠିକ୍ଠାକ୍ ରହିବ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ଦେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଆପଣ କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା କୌଣସି ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ଆପଣ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଯଥେଷ୍ଟ ପରିମାଣର ଆଜି ଖର୍ଚ୍ଚାନ୍ତ ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରି ଆପଣ ଖୁସି ଅନୁଭବ କରିବେ। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ, କିନ୍ତୁ ପ୍ରତିଟି କ୍ଷେତ୍ରରେ ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଦିନଟି ଆଜି ଆପଣଙ୍କର ଲାଗି ରହିବ। ଏହିପରି କର୍ମ, ପାରିବାରିକ ସମ୍ପର୍କ, ଆପଣଙ୍କର କର୍ମକ୍ଷେତ୍ର, ରାଜନୈତିକ ସମ୍ପର୍କ ବା ସେମାନଙ୍କ ଠାରୁ ଯଥେଷ୍ଟ ସମ୍ମାନ ପ୍ରାପ୍ତି, ସନ୍ତାନମାନଙ୍କ ପାଇଁ ଅନେକ ଶୁଭ ଫଳ ମଧ୍ୟ ଆଜି ପ୍ରାପ୍ତ ହେବେ ଏବଂ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। କେବଳ ଆର୍ଥିକ ବ୍ୟୟ ରହିଲେ ମଧ୍ୟ ତା ଉପଯୁକ୍ତ ଏବଂ ସତ୍ କର୍ମରେ ଲାଗିବ। ତେଣୁକରି ଆଜି ମନ ପ୍ରଫୁଲ୍ଲ ରହିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କଳା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ କୌଣସି ମିଠା ଜିନିଷ ଜାତୀୟ ଦ୍ରବ୍ୟ। ସ୍ୱାସ୍ଥ୍ୟଗତ ସମସ୍ୟା ଭିତରକୁ ପଶି ପଶି ଚାଲିବେ। ଅନ୍ୟମାନଙ୍କର ସାହାଯ୍ୟ ସହାନୁଭୂତି ରହିଲେ ମଧ୍ୟ ଆପଣଙ୍କର ଭରସା ତୁଟିଯିବ। ପାରିବାରିକ ସୁଖ ବୃଦ୍ଧି ଘଟିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସବୁ ଦିଗରୁ ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଶେଷ ଭାବରେ ଧ୍ୟାନ ଦେବେ। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ମା କାଳୀଙ୍କର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ପ୍ରବାହିତ ଜଳରେ କଳା ରଙ୍ଗର ପୁଷ୍ପ, କଳା କିମ୍ବା ନୀଳ, କଳା ରଙ୍ଗ ନୀଳ ରଙ୍ଗର ପୁଷ୍ପ, କଳା ରଙ୍ଗର କିଛି ବସ୍ତ୍ର ଏବଂ ତତ୍ସହିତ କଳା ରାଶି, କୋଇଲା ହେଉ କିମ୍ବା ଅଙ୍ଗାର ହେଉ, ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଥେଷ୍ଟ ପରିମାଣର ବ୍ୟୟ, ମାନସିକ ଅଶାନ୍ତି ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରୁ ପ୍ରତିବନ୍ଧକ ସୃଷ୍ଟି ହେବ। ଆପଣଙ୍କର କାର୍ଯ୍ୟକଳାପ ନିୟନ୍ତ୍ରଣରେ ରଖନ୍ତୁ, ଅତ୍ୟନ୍ତ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କିନ୍ତୁ ଆପଣଙ୍କର ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସନ୍ତାନମାନେ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବା ପ୍ରତିଟି ସମୟରେ, ଉପଯୁକ୍ତ ସମୟରେ ଆପଣଙ୍କୁ ସହାୟତା ପ୍ରଦାନ କରିବେ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ, କଳା ଜୀବକୁ ଖାଇବାକୁ ଦିଅନ୍ତୁ କିମ୍ବା କୌଣସି କାଳୀ ମନ୍ଦିରରେ ବା ଦେବୀ ମନ୍ଦିରରେ ଆପଣ କଳା ରଙ୍ଗର ବସ୍ତ୍ର, କଳା ସିନ୍ଦୁର, କିଛି ଭୋଗ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ସେହି ଭୋଗ ଗୁଡ଼ିକୁ ଆପଣ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଧନ ଲାଭ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବ୍ୟାପକ ହେବ। ବନ୍ଧୁମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବାଧା ଦେବେ, ଲୁଚି ଛପି ପଛରୁ ଆଘାତ ଦେବେ। ଅର୍ଥାତ୍ କର୍ମକ୍ଷେତ୍ରକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ବା ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ବାଧା ସୃଷ୍ଟି କରିବେ। ମନ ଚିନ୍ତାଗ୍ରସ୍ତ ରହିବ, କିନ୍ତୁ ସନ୍ତାନମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ। ସେମାନେ ଆପଣଙ୍କୁ ସହାୟତା ପ୍ରଦାନ କରିବେ। ତାଙ୍କର ଶିକ୍ଷାକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରନ୍ତୁ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ହଳଦିଆ ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଦରିଦ୍ର ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି କିମ୍ବା ପାଗଳ କିମ୍ବା ଅତ୍ୟଧିକ ଦିନ ଧରି ପଡ଼ିଥିବା ରୋଗୀମାନଙ୍କର ଆପଣ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି, କିଛି ଶାରୀରିକ ସାହାଯ୍ୟ ବା ସେବା ପ୍ରଦାନ କରନ୍ତୁ। ବିଶେଷ ଭାବରେ ଅଶୁଭ ଫଳଗୁଡ଼ିକ ଦୂର ହୋଇଯିବ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।